ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଆପଣମାନେ ସମସ୍ତେ, ଆପଣମାନଙ୍କ ପରିବାର ଲୋକ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ ଆଉ ମୋ ଭିଡ଼ିଓଟିକୁ ଏନ୍ଜୟ କରୁଥାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଢେର ସାରା ସ୍ନେହ ସଦା ଭଲ ପାଇବା ଅଜାଡ଼ି ଦିଅନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ବିନା ତ ମୁଁ ବିଲକୁଲ ବି ଆଗକୁ ଯାଇପାରିବିନି। ଆଉ ମୋର ବିଶ୍ୱାସ ଯେ ଆପଣମାନେ ମୋତେ ବହୁତ ଭଲ ପାଇବେ ଆଉ ଆପଣମାନଙ୍କ ସହଯୋଗର ହାତ ମୋତେ ନିହାତି ବଢ଼ାଇବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଏବେ ଟିକେ ଛାତକୁ ଯିବା। ଆଉ ଛାତରେ ତ ପୁଇ ସବୁ ମାନେ ମଞ୍ଜି ପାଚିଗଲାଣି, ବାପା ଆଜି ସକାଳୁ କହୁଥିଲେ। ଆଉ ଟମାଟୋ ବି କିଛି ପାଚିଗଲାଣି, ମୋତେ କହୁଥିଲେ ତୁଳି ଆଣିବୁ, ମୋ ଟାଇମ୍ ହେଲାନି, ସେ ଖାଲି ଗଛରେ ପାଣି ଦେଇକି ପଳେଇ ଆଇଲେ, ଯେହେତୁ ଆଜି ଟିକେ ଜଲ୍ଦି ତାଙ୍କର ଡ୍ୟୁଟିରେ ଯିବାର ଥିଲା। ଆଉ ଛାତକୁ ଟିକେ ଯିବା, ଟମାଟୋ ବି ତୋଳିବା। ଆଉ କହିଲେ କଖାରୁଟା ବି କାଟି ଆଣିବୁ, କଖାରୁ ଆଜି ଶୁକ୍ରବାର ହେବ। ଆଉ ପିଲାମାନେ 3:30 ବାଜିଗଲାଣି, 4ଟା ବେଳକୁ ଟିଉସନ୍ ଯିବେ। ଆଉ ତାଙ୍କୁ ତ ମୁଁ ତଳେ ଛାଡ଼ିକି ଯାଇପାରିବିନି, ତାଙ୍କୁ ନେଇକି ଯିମି, କାହିଁକିନା ଘରେ ମାନେ ତାଲା ଲଗେଇକି ଯିମି। ଆଉ ନେଇକି ଆସିକି ପୁଣି ଛୁଆଙ୍କୁ ଟିକେ ସଜ କରିବାର ଅଛି, ଛୁଆ ଟିଉସନ୍ ଯିବେ, 4ଟା ବାଜିଯିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଛାତ ଉପରୁ ପରିବା ଗୁଡ଼ାକ ଯାହା ପାଇବା, କଖାରୁ ମଖରୁ ଯାହା ପାଇବା ତୋଳି ଆଣିବା। ଚାଲନ୍ତୁ ଆପଣମାନେ ଆଉ ଥରେ ମୋ ବାଡ଼ି ଦେଖିଦିଅନ୍ତୁ, ଆଉ ମୁଁ ଅଳ୍ପ ମାଟିରେ କେମିତି କ'ଣ ଲଗେଇଛି, ଆଉ ବହୁତ ଖୁସି ବି ଲାଗୁଛି। ଚାଲନ୍ତୁ ଆପଣମାନେ ଦେଖିନେବେ ମାନେ କେତେ ଟମାଟୋ ପାଚିଛି। ଟମାଟୋ ପୁରା ପାଚିକି ଲାଲ ଟକ୍ ଟକ୍ ହେଇଯାଇଛନ୍ତି। ଆମର ଏଟା ଟମାଟୋ ଆଉ କିଣା ହେଉନି, ଏଇ ଟମାଟୋ ଆମର ହେଇଯାଉଛି, ଆହୁରି କିଛି ଦିନ ବି ଯିବ। ଆଜି କଖାରୁ ନୂଆ ତୋଳିନି, ମାନେ ଶୁକ୍ରବାର ଆଜି କନି କଖାରୁ ବାହାରି ଆସିନି, ପୁଇ ଦୁଇଟା କାଟିଦିଏ।
ମମି, ବହୁତ ବଢିଆ ସୁନ୍ଦର ହେଇଛି ନା?
ହଁ ପରା, ପୁରା ଥାକ ଥାକ ହେଇଯାଇଛି, ପାଚିଗଲାଣି ବି ମଞ୍ଜି। ଦେଖିବୁ ତା ମଞ୍ଜି ବି ପାଚିଗଲାଣି, ଦେଖୁଛୁ ନା?
ହଁ, ଦେଖାଯାଉଛି।
ମାନେ କେତେ ସୁନ୍ଦର ହେଇଛି ଖାଲି। ଆଉ ତା ଥୋଡ଼ ବାହାରିଛି, ଏଇଟାକୁ କାଟିବିନି, ଥାଉ, ମଞ୍ଜି ଭଲସେ ହବ ପୁରା।
ଛାତରେ ବାଡ଼ିଟା ବଢିଆ ସୁନ୍ଦର ହେଇଛି। ଟମାଟୋ, ପୋଇ ସବୁ ଚୋଖା।
କଖାରୁ ଭିତରେ?
ହଁ।
କଖାରୁ ଭିତରେ ପୋକ?
ପୋକ ନୁହେଁ, ସେ କଣ୍ଟା ଆଡ ଯୋଉ ମୁନ ମୁନ ଯୋଉ ହେଇଛି ତାକୁ।
କଖାରୁ କଣ୍ଟା। ଆଁସୁ ଆଁସୁ।
ତା ଭିତରେ ଗୋଟେ ପୋକ ବାହାରୁଛି ପୁରା ଛୋଟ ଛୋଟ। ସେ କକୁଡ଼, ସେ କଖାରୁ ଭିତରେ ନୁହେଁ, ସେ ୟା ଭିତରେ ବାହାରିଥିବ, ଟମାଟୋ ଭିତରେ।
କାନର ଗଳିଯିବ।
ହୁଁ, ଦୂରେଇ ରହିବୁ। ମମି, କେଇଟା କନେ କାଟିଲ? ହଁ, ବଢିଆ ସୁନ୍ଦର ହେଇଛି।
ଚାଲ, ଏ ତିନିଟା ଡାଳ ଢେର।
ବଢିଆ ସୁନ୍ଦର।
ତୁ ନେଇଯା ପରିବାଟା ନେଇଯା, ମୁଁ ଛୁଆ ପାର ଉଗାଟା ତୁ ନେଇଯା। ଆଉ ଗୋଟେ ଏଇଠି ହେଇଛି, ସିଏ ବି ହବ। ଏଇଟା ବେଶୀ ମାନେ ବଡ଼ ହବନି, ପାଚିଯିବ, କ'ଣ କରିବ, ଥାଉ।
ଏ ଆଗ ପଟେ ପୁରା ମୁଣ୍ଡିଟା ପାଚିଗଲାଣି।
ମାନେ ଅଳ୍ପ ମାଟିର ଗମଲାଟାର। ଛାତରୁ ଆଜି ଏତିକି ପରିବା ଆସିଛି। ପୁଇ ପତ୍ରଟା ଆପଣ ଦେଖନ୍ତୁ, ପୁରା କେତେ ବଡ଼ଟେ, କେତେ ସୁନ୍ଦର ବି ହେଇଛି ସେ ପତ୍ରଟା। ଆଉ ଖୁସି ଲାଗୁଛି, ଅଳ୍ପ ମାଟିରେ ବି ଆମେ ଏତେ ସୁନ୍ଦର ପରିବା ସବୁ ଫଳେଇ ପାରିଛେ। ଏତିକି ଟମାଟୋ ଆଉ କଖାରୁ ନେଇକି ଆସିଲି। ନମାଇ, ପୁଇ ପତ୍ରଟା ଦେଖେନି, ତୁ ଚଟେଇ କରିକି ବସିବୁ। ବାନ ବାନ ଭାଇ, ଏଇଥର ଦିଦି ତୁ ଆଜି ଭାତ ଖାଇବ। ଏଇଥର ଆଜି ଦିଦି ତୁ ଭାତ ଖାଇବ। ଏଇ ପତ୍ରଟା କ'ଣ ଅଛି?
ମୁଁ ଏଇଥର ଖାଇବି।
ତୁ ସେମିତିରେ ଖାଇବୁ। ଏଇଥର ଆରାମସେ ଜଣେ ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣ ବସି ଭାତ ଖାଇପାରିବେ।
ମୁଁ ଏଇଟା ନେଇଯାଉଛି।
ଚାଲନ୍ତୁ ଆକୁ ସବୁ ରଖିଦେବା। ମୁଁ ଏଠି ଅଦା ରସୁଣ ଛଡ଼ଉଛି ଆଉ କଖାରୁଟା କାଟିମି ବୋଲିକି, ମୁଁ ସ୍ତ୍ରୀ ଲୋକ ତ କଖାରୁ କାଟନ୍ତିନି। ଜଣେ କକା ଗଲେ, ମୁଁ ତାଙ୍କୁ କହିନି, କକା ଟିକେ କଖାରୁଟା କାଟିଦିଅନି। ମାନେ କେତେ ସମୟ ମୁଁ ଅନେଇ ଅନେଇ ସମସ୍ତଙ୍କୁ ଅପେକ୍ଷା କରି କରି କକା ଆସିଲା ବେଳେ ତାଙ୍କୁ କହିନି ଟିକେ କାଟିଦେଲେ, ତରକାରୀଟା ସଜାଡ଼ି ଦେଇଛି।
ଆଉ ଏଠି ମୁଁ ଭାବୁଥିଲି ଆଜି ସଂକ୍ରାନ୍ତି ଡାଲି ଆଉ ଘାଣ୍ଟ କରିଦେମି, କିନ୍ତୁ ହେଲାନି। ସେ କହିଲେ ମଟନ୍ ଆଣିବେ ବୋଲି। ଆମ ଘରକୁ ଜଣେ ଆସୁଛନ୍ତି, ମାନେ ବନ୍ଧୁ, ଆପଣ ଦେଖିବେ। ଆଉ ସେଥିପାଇଁ ମୋର ମସଲା ମାନେ ସର୍ଟ ପଡ଼ିବ, ସେଥିପାଇଁ ବଟା ହେଲେ ଛଡ଼ା ଚାଲିଛି, ବଟା ଯିବେ। ଆଉ ଥଣ୍ଡା ଏତେ ପଡ଼ୁଛି, ପାଣିର ବିଲକୁଲ ହାତ ମାରିବୁନି, ମାନେ ଓଦା ହେଲା ବେଳକୁ ଦେହ ହାତ ସବୁ ଟାଙ୍କୁରି ଉଠୁଛି। ପ୍ରବଳ ଥଣ୍ଡା, ଥଣ୍ଡା ବିଲକୁଲ ଛାଡ଼ିକି ଯାଉନି, ମାନେ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ରହୁଛି ସେଇଭଳିଆ। କାଶ, ଛିଙ୍କ, ତଣ୍ଟି ଦରଜ ଏଇଭଳିଆ ରହୁଛି। ଚାଲନ୍ତୁ ମସଲାଟା ବାଟିନି। ଇଏ ଏକା ଯିବ ପେନସିଲ୍ ଆଣିତେ ଯିବ ଏକା ବଜାରକୁ, ମାନେ ଦୋକାନକୁ। ବାପୁ, ଗାଡ଼ି ଘୋଡ଼ା ଦେଖ, କଥା ମାନ, ବଡ଼ ଲୋକଙ୍କ କଥା ମାନନ୍ତି ନାହିଁ। କିଏ ଯଦି ଗାଡ଼ି ଷ୍ଟାର୍ଟ ଆସିକି ରଖିବ, ଡୋର୍ ଖୋଲିବ, ପକେଇ ଦେଇକି ନେଇ ଚାଲିଯିବ। କ'ଣ ଦେଖିଛି କ'ଣ? ନା ନା, ଯାଇ ମାଟା ଚାଲେ ଚାଲେ। ତୁ ତ ନାଚ ତ ପେଲୁଛି ତ। ଚାଲା ଚାଲା, ଗୋଟିଏ ଆଣିବୁ ସେ ପେନସିଲ୍ ସବୁ ଭାଙ୍ଗି ସେ ଧାଉଁଛି। ବାପୁ, ଟିକେ କଥା ମାନ, ଧୀରେ ଧୀରେ ଯା, ଯା ତୁ ଯା, ସେ ପଳେଇଲାଣି, ଟିକେ ଯା। ଭଜା ଆଳୁ ଦୀପନ ଖାଇବେ କିଏ?
ହଁ, ଗୋଟେ ଖାଇବା ମଜା ଲାଗିବ।
ହଁ, ତାହେଲେ ଆଉ ଦୁଇଟା ପକେଇଦେବି। ତମେ ଖାଇବ ମାନେ ଛୁଆ କହିବେ ଆମେ ଖାଇବ। ପପିଆ ଆଳୁ ଭାଜୁଛି ମଟନ୍ ପାଇଁ, ଆଉ ଦୁଇଟା ଏକ୍ସଟ୍ରା ଭଜା ଆଳୁ, ଆଳୁ ଦୁଇଟା କାଟିକି ପକେଇଦେମି, ଖାଇବେ, ମାନେ ଭଜା ଆଳୁ ଖାଇବେ। ପୋଡ଼ା ଆଳୁ ଟେଷ୍ଟ ଭଳିଆ ଆସିବ ଟିକେ, ଆଉ ଖାଇ ପାରୁନାହାନ୍ତି ପୋଡ଼ା ଆଳୁ। ଅଳ୍ପ ଟିକେ ଲୁଣ ପକେଇଦେମି, ବେଶୀ ନୁହେଁ। ଏଥିରେ ତ ତେଲ ଲୁଣ ଏତେ ପିଏନି, ତ ସେ ଉପରେ ଟିକେ ଟିକେ ଲୁଣ ପିଏ, ନହେଲେ ସବୁ ସେ ତେଲରେ ବି ଲୁଣ ଦେଇଥିବ। ଆଜି ଚର୍ବି ଆସିଛି। ଭାଇ ଧୁଅନ୍ତି ମାଂସ, କିନ୍ତୁ ମୋ ପାଳି ଆଜି ପଡ଼ିଛି। ସେ ଯେହେତୁ ଆଜି ଲେଟ୍ରେ ସବୁ ଆସିଲେ, ଥକି ଯାଇଛନ୍ତି ତାଙ୍କର, ସେ ଧୋଇବାକୁ ପଡ଼ୁଛି। ଆଜି କିନ୍ତୁ ମୁଁ ଖାଇବିନି ବୋଲି ସବୁ ଚର୍ବି ଆସିଛି। ମୋର ବେଶୀ ଚର୍ବି ପସନ୍ଦ, ସେଥିପାଇଁ ଖାଇ ମୁଁ ଖାଇଛି। ଆଉ ମୋର ବେଶୀ ଚର୍ବି ମୋତେ ଭଲ ଲାଗେ। ଚର୍ବି ରହିଲେ ମାଂସ ନା, ମାନେ ତା ଝୋଳଟା ଖାଇବାକୁ ଭଲ ଲାଗେ ଆଉ ଟେଷ୍ଟି ଆସେ। ଆଜି ଦେଖନ୍ତୁ, ଦେଖନ୍ତୁ, ଆଜି ଚର୍ବି ଅଛି ଢେରେ, ମୁଁ ଖାଇବିନି ବୋଲି ଆଜି ଚର୍ବି ଅଛି। ମାନେ ସୋରିଷ ତେଲ ପକେଇ ଦେଇଛି, ଆଖି ମାନେ ମୋର ବୁଲୁଛି। ଏଣେ ପିଆଜକୁ ସୋରିଷ ତେଲ, ଆଖି ସାରା ପୋଡ଼ିକି ଏକଦମ ଛିନଛତ୍ର କରି ପକଉଛି। ଏତିକି ରଖିଛି ମାଂସର ପଡ଼ିବ, ଆଉ ଇଏ ତିନିଟା ଆଳୁ ଆଉ ପପେୟା। ଆଉ ଆମର ଭଜା ପାଇଁ ଏତିକି କାଟି ଦେଇଛି। ଚାଲ ସମସ୍ତେ ମିଶିକି ଖାଇଦେବା। ଆପଣମାନେ ବି ନିଅନ୍ତୁ, ଭଜା ଆଳୁ ବହୁତ ଟେଷ୍ଟି ଟେଷ୍ଟି ଲାଗେ। ଆପଣମାନେ ବି ନିଅନ୍ତୁ, ଖାଇଦିଅନ୍ତୁ। ଯେତେ ସମୟ ପିଆଜ ହେଉଛି ସେତେ ସମୟ ମୋତେ ଟିକେ ସନ୍ଧ୍ୟାବେଳେ ଆଉ କ'ଣ ଖାଇବା, ଆଳୁ ଟିକେ ଟିକେ ଖାଇ। ସନ୍ଧ୍ୟା କ'ଣ, ରାତି ହେଇଗଲାଣି ତ 7:30 ପରେ। ନିଅ, ଏଠି ଦି ଭାଇଙ୍କର ମିଟିଂ ଚାଲିଛି।
ଆଳୁ ଖାଇବି।
ଗୋଟେ ଖାଇଦଉନ, କେତେ ସୁନ୍ଦର ଲାଗିବ।
ବାह, ସୁପର।
ନିଅ, ନେ ମାମା, ନେ ନେ ମାମା, ନୁହଁ ବାବୁ, ଖାଇ ତ ଦେ।
ଗୋଟେ ଆଗ ଏଠୁ ଖାଇବି।
ନିଆ। ମୁଁ ହେଠୁ 200 ଟଙ୍କା।
ଦେ।
ତୁ ମାମା ତିନିଟା ଆଳୁ ନେଇଗଲୁ।
Thank you.
Thank you. ପୁନିଆ ଗୋଟେ ନ ଖାଇନେ ମୁଁ ଖାଇଦେବି।
200 ଟଙ୍କା।
ମୁଁ କହିଦେଇଛି କି ଯାହା ମାଂସ ଖାଇବି, ଆଳୁ ଖାଇଦେବି। ଟିକେ ଟାଙ୍ଗିଆ ଦିଅନି, ମୁଁ ଖାଉଛି ଅଇଁଠା ତ।
ସବୁ ନା ଆଳୁ, ତାପରେ ପୁଣି ସବୁ ସାଙ୍ଗେ ସାଙ୍ଗେ ଫୁଟି।
ସେଉ। ମାନେ ଦି ହାତ ଆଜି ପଡ଼ିଯିବ। ଝିଅଟା କ'ଣ ହଉଛି, ସବୁବେଳେ ଡିଷ୍ଟର୍ବ କରୁଛି।
Bye bye.
ଚାଲନ୍ତୁ ଦେଖିବା ବାଙ୍ଗିରି ଆମର କ'ଣ ମସଲା କେତେ ବାଟ କ'ଣ ଗଲା, ରସୁଣ ପକେଇଲା କି ନାହିଁ।
ରସୁଣ ତା
ଏଇ ମସଲା ହେଇସାରିଲାଣି, ରସୁଣ ନାହିଁ। ହଁ, ରସୁଣ ବତରା ହେଇଯାଉଛି। ମାନେ ମାଂସର ମସଲା କଷିଲା ବେଳୁ ରସୁଣଟା ପକେଇଲେ ରସୁଣ ଟେଷ୍ଟଟା ଭଲ ଲାଗେ।
ମାନେ ତାପରେ ମାଂସଟା ନୁହେଁ, ଖାଲି ରସୁଣ ଝୋଳ ଭଳିଆ ହବ, କାହିଁକିନା ଦେଖ ଛୋଟ ଛୋଟ ରସୁଣ ନା, ସେଇଥିପାଇଁ ନେଇଯାଇଛି ଚାରିଟା, ଚାରି ଆଠଟା, ଚାରି 12ଟା।
ମାନେ ସମସ୍ତଙ୍କ ପାଇଁ ଆଉ।
ଛଅ ଜଣ ହିସାବରେ ଦିଟା ଆଉ।
ନା, ଆଉ ସବୁ ଝିଅମାନେ ଦେଖିବେ, ଯେଉଁମାନେ ଧର ଖାଇବା ପାଇଁ ଚେଷ୍ଟା କରିବେ।
ମାନେ ସମସ୍ତଙ୍କ ପାଇଁ ମାନେ ମୁଁ ପକେଇ ଦେଇଛି। ଆଉ ନା, ତାପରେ କ'ଣ କଲି, ଛୋଟ ରସୁଣ ତ ସେଇଥିପାଇଁ କରିଦେଲି। ଏଇଠି ପକେଇବି, ତାପରେ ଏଇ ରସୁଣଟା ଏଇଠି ପକେଇବି ନା ମାଂସ ଦେହରେ ପକେଇବି?
ନା ନା, ଆଜି ଦେହ ମସଲା ଦେହରେ ପକେଇଲେ ଭଲ।
ଆଜିର
ଆମର ସବୁବେଳେ ମଟନଟା ବାଙ୍ଗିରି ରାନ୍ଧେ।
ବଡି ଚୋଡ଼େ ଦଉଛ ରଞ୍ଜନ। କାଲି ଯୋଉ ପେଟ କାଟୁଥିଲା, ଆଜି ସେଟା ସନ୍ଧ୍ୟାବେଳେ ପେଟ କାଟିଲା। ମୁଁ କୋଛାନିଆ ଗୋଟେ ସେଉ ଫାଳେ କାଟିକି ଖାଇଦେଲି।
ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି।
ମମି, ବଢିଆ ବାସ୍ନା ହଉଛି।
ତାପରେ ଆଉ ତୁ ପାଠ ପଢିବୁ ଯା, ବାସ୍ନା ହଉଛି, ବାସ୍ନା ହଉଥାଉ।
ମମି, ବଢିଆ ସୁନ୍ଦର ଲାଗେ।
ଆଗରୁ ମାଂସ ହେଲେ କ'ଣ କନି, ଆମର ଆଜି ମାଂସ ହେଇଛି।
ଆମର ଆଜି ମାଂସ ହେଇଛି।
କେତେ ଖୁସି।
ଏବେ ଆଉ ସେ ନାହିଁ, ଏବେ ହପ୍ତାହରେ ତ ତିନିଥର ଖାଇଲ କୋଉଠି ଆଉ।
ସପ୍ତାହରେ 2 ଥର ହେଇଯାଉଛି, ଦି ତିନି ଥର।
ଦିଥର ମାଛ ଫାଛ ଥରେ ଖଣ୍ଡେ ହେଇଯାଉଛି। ମାଛ ସପ୍ତାହ ତିନି ଥର ତ ଖିଆ ହବ, ଶୁକ୍ରବାର, ବୁଧବାର, ରବିବାର, ତିନିଟା ବାର ଆଉ।
କ'ଣ କରିବୁ କନି?
କ'ଣ?
ଇଏ ବାଡ଼ି ଟମାଟୋ ପକେଇଦେବି।
ପକେଇଦେବୁ, ଲାଗିଗଲା ବେଳକୁ ମସଲାଟା ଜଲ୍ଦି।
ବାଡ଼ି ଟମାଟୋ ଗୋଟିଏ ଅଛି, ଦେଶୀ ଟମାଟୋ ଆଉ ବାଡ଼ି ଟମାଟୋ ପକେଇଦେଉଛି। ଦେଖନ୍ତୁ ଆସିଗଲେ, ଯାହାର ମାନେ ଇନ୍ତଜାର ଥିଲା, ଯାହା ପାଇଁ ଏତେ ସାଜସଜା ହେଲା, ସେ ବ୍ୟକ୍ତି ଆମର ଆସି ପହଞ୍ଚିଗଲେ। ପୁରା ଭିଲିଆନର ଦେଖାଯାଉଛନ୍ତି, ପୁରା ଦାଢ଼ି ଫାଡ଼ି କାଟି ଗାଁକୁ ଯିବେ ବୁଲି ପଡ଼। ମାନେ ବ୍ଲାଙ୍କେଟ୍ ଅଛି, ବ୍ୟାଗ୍ ଅଛି। ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି ବା। ଆସ ଆସ, ଚାଲ ଭିତରୁ ଚାଲ।
ତମେ ଚୁରା ଆଣିଥିଲ କଣ ପାଇଁ?
ସେ ପୁରା ବାଥରୁମ୍ ଯାଇଲା, ଯେଉଁ କାଟି ଦେଇଛି, ଗିଲା କରିଦେଇଛି। ଆଉ ଆସ ଭିତରକୁ ଆସ। ଆସିଛି ମିଠା, ଆଉ ଖାଇଦେବା। କ'ଣ ମିଠା ଆଣିଛନ୍ତି ଇଏ? ମାନେ ଦୁଧ ଲଡୁ।
ସବୁବେଳେ ସେୟାକୁ ସେୟା ମତେ ବୋ ନାହିଁ।
ମୋର ପସନ୍ଦ ସବୁଠାରୁ ଯୋଉ ମୋତିଚୁର।
ସେୟାକୁ ଆଣୁଥିଲି ଫାଷ୍ଟ ସେୟାକୁ ମୁଁ 10 ଟଙ୍କା ଦେଲେଣି ଏଟା।
ମୋର ମୋତିଚୁର ମାନେ ବୁନ୍ଦିଆ ଲଡୁ ମୋର ପସନ୍ଦ। ସେ ଆଣନ୍ତି, ପୁଣି କହିଲେ ତାକେ ତାକେ କେତେ ନେବି। ଆଜି ନୂଆ ପ୍ରକାର ଆସିଛି, କିନ୍ତୁ ସେଇ ବୁନ୍ଦିଆ ମୋର କିନ୍ତୁ ଫେଭରେଟ୍ ଜିନିଷ। ଚାଲନ୍ତୁ ଟିକେ ଦେଇଦେବା, ଆଉ ଆମେ ବି ଦୁଇଟା ମାତ୍ର ଖାଇଦେବା। ମାମା ନେଇଯା, ଦେଇଯା।
ଛୁଆ ବା କୋଉଠି ଗଲା?
ପାଣି ଢାଳିଯିବ ମାମା, ଧୀରେ। ଲୁଣ ଢାଳି ଦେଇଥିଲୁ ମାନେ ଖରିକିନି। ଆଉ ଆପଣମାନେ ବି ନିଅନ୍ତୁ। ଆଉ ଆମର ମାନେ ଆମେ ଯାହା ଖାଇବୁ ତ ଆପଣମାନଙ୍କୁ ସେଇଆ ଦେବୁ। ହଁ, ଉପରେ ନିଅ ମାମା, ତାଟା ଆଣେ, ଉପରେ ଦେବୁ। ଆଉ ଆପଣମାନେ ବି ନିଅନ୍ତୁ, ଗୋଟେ ଖାଇଦିଅନ୍ତୁ। ନିଅନ୍ତୁ, ନିଅ ଭାଇ, ତମେ ଗୋଟେ ନିଅ।
ଦୁଧ ଲଡୁ।
ହୁଁ, ନିଅ ବାବୁ, ନେଇଯାଅ। ତାକୁ ଦେ, ସେ ନେବ, ନେଇଯାଅ। ଉପରେ ଜେଜେ ଅଛନ୍ତି, ଦେଇଦେବେ।
ଏକ ଦୁଇ।
ହୁଁ। ଆଉ ଥରେ ନେଇଯା, ଦି ଦିଟା ଦେବୁ।
1 2 1।
ହୁଁ, 1 2 1।
1 2 1।
ହଁ, ଯାଅ। ମାଂସ ମୋର କଷା କଷି ମାନେ ହେଇଗଲାଣି, ଆଉ ଖାଲି 3-4 ମିନିଟ୍ ଏମିତି କଷିବି, ବେଶୀ ସମୟ ନୁହେଁ। ଆଉ ପାଣି ଏଠି ଗରମ କରିତେ ଛାଡ଼ି ଦେଇଛି, ତାପରେ ସିଟି ମାରିଦେବି। ଏଖନ ମାନେ ସିଟି ଫିଟି ମାରିଲି, ମାନେ ଝୋଳ ସହ ବାଢ଼ି ବୁଢ଼ିକି ଆପଣମାନଙ୍କୁ ଦେବି। ମୁଁ ଖାଇବିନି ଆଜି, ମୋ ମନ ଭାରି କି ଦୁଃଖ। କାହିଁକି ସଂକ୍ରାନ୍ତି ମଂକ୍ରାନ୍ତି ପଡ଼ୁଛି 12ଟାର? ମୁଁ ତ ଆଇଁଷ କାଙ୍ଗାଳି, ସତ କଥା। ଆପଣମାନେ ଖରାପ ଭାବିବେ, କିନ୍ତୁ ମୁଁ କ'ଣ କରିବି? ମାନେ ନିରାମିଷ ହେଲା ବେଳକୁ ଖାଇପାରୁନି, ଆଇଁଷ ଟିକେ ହେଲା ବେଳକୁ ଭାତ ଗଣ୍ଡେ ଯାହା ଖାଉଛି। ଆପଣ ଭାବିବେ, ଆବେ ସ୍ତ୍ରୀ ଲୋକ ହେଇକି ଏତେ କ'ଣ ତମେ ଆଇଁଷ ଖାଉଛ? କିନ୍ତୁ ଆତ୍ମା କହୁଛି, ପ୍ରାଣ କହୁଛି ତୁ ଖା। କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି ଆଉ ଲକ୍ଷ୍ମୀନାରାୟଣଙ୍କର ବାର, ପ୍ରଭୁ ମୁଁ ଆଜି କିନ୍ତୁ ଖାଇବିନି, କାନ ମୁଡ଼ିକି ରହିଯିମି, ଆଖି ବୁଜିକି ଏରା ରହିଯିମି, ଦେଖିବିନି, ଏରା ଦି ଆଖିଟା ବୁଜିଦେମି। ଆଉ ଘାଣ୍ଟ ଯେଉଁ ନାଉ, ଆପଣମାନଙ୍କୁ କହିଦେଉଛି, ଏଟା ଚାହିଁକି କହିମି, ନାଉ, ନାଡ଼ି, ବାଇଗଣ ଆଳୁ, ନାଉ ଏଠି କଖାରୁ କାଟିକି ଆଣିକି ନାଉ କହୁଛି, କଖାରୁ ସେ ପୁଇ ନାଡ଼ି ବାଇଗଣ ଆଳୁ ସବୁ ମିଶେଇ କରିଛି। ବାକି ଆମେ ଆଜି ଫାଦର ଇନ୍ ଲ ଆଉ ଆମେ ଦୁଇ ଜଣ ଖାଇବୁ।
ଏମାନେ ସବୁ ଆସୁଛନ୍ତି ପାର୍ଟି ଆଜି। ଆଉ ଚାଲନ୍ତୁ, ମୁଁ ରାନ୍ଧି ବାଢ଼ିକି ଆପଣମାନଙ୍କୁ ଟିକେ ଦେବି ତାପରେ। ଆସନ୍ତୁ, ଆପଣମାନେ ବି ଆମ ସହିତ ବସିଯାଆନ୍ତୁ। ମୁଁ ବାଢ଼ୁଛି, ସମସ୍ତେ ବସିଲେଣି। ମାନେ ବଢ଼ା ଟାଇମ୍ ଆସିବ ମାନେ ସବୁ ତରତର ହେଇ ବସିବେ। ଏଇ ବଢ଼ା କାମଟା ଭାରି ଡେଞ୍ଜର କାମ, ମୋତେ ମାନେ ପସନ୍ଦ ନୁହେଁ। କାହିଁକି ଏଇଟା କଲିଜା ହେଇଗଲା, ଗୋଟିଏ କଲିଜା ଆଜି ଆସିଛି।
ମତେ ମାଂସ ପସନ୍ଦ।
ମାଂସ ପସନ୍ଦ ନୁହେଁ କାହିଁକି ଲୋ? ଆପଣମାନେ କ'ଣ କ'ଣ ଖାଇଲେ କମେଣ୍ଟ ମାଧ୍ୟମରେ ଜଣାଇବେ।
ମାଂସ।
ସେଠି ଦେଖିବି, ତାପରେ ସେ ବସିଛନ୍ତି ସମସ୍ତେ।
ତୁ ସେଠି ଦେଖୁଛୁ।
ଏଇ ଦେଖନ୍ତୁ, ଏଇଠି ସମସ୍ତେ ବସି ସାରିଲେଣି। ମତେ ଟିକେ କ୍ଷୀର ଦେବ।
ବାବା, ତୋରି ପାଇଁ ବାଢୁଛି ଲୋ, ମୁଁ ତୋର ଟିକେ ଚର୍ବି ବାଢୁଛି।
ତୁ ଜାଣିଛୁ ନା ମୁଁ ଖାଇପାରିବିନି।
ହଁ ପରା, ମୁଁ ଜାଣିଛି ମୋ ବା ଖାଇପାରିବନି, ମୋ ମନ ଦୁଃଖ ହବ।
ସେ ଖାଇଦବ।
ଚାଲ, ମୁଁ ସେଠି ଭାତ ନେଇଯିବି, ତମକୁ ଟିକେ ଖୋଇଦେବି ମୋ ସୁନାକୁ। ମୋ ସୁନା ପୁଅଟା ଖାଇନାହିଁ, ସବୁ ଏଠି ବଡ଼ ବଡ଼ ଖାଇଲେଣି, ମୋ ସୁନା ଖାଇନାହିଁ। ଚାଲ, ମାନଙ୍କୁ କହିଥିଲି ଆମର ଯେ ଜଣେ ଅତିଥି ଆସୁଛନ୍ତି, ଇଏ ଆମର ହେଉଛନ୍ତି ସେଇ ମେନ୍ ଅତିଥି, ମାନେ ମାମୁଁର ଭଣଜା ଆଉ ଭାଇଙ୍କର ଭାଇ ଆଉ ଛୁଆଙ୍କର ଚାଚୁ ଆଉ ଆମର ତ ଦିଅର। ଆଉ ଇଏ ହେଉଛନ୍ତି ଆମର ସେଇ ଭଣଜା, ସାନ ପିଇସିଙ୍କ ଗୋଟେ ଅଲି ଅଳି ପୁଅ। ଆଉ ଯେ ଏଇଠି ପାଖରେ ରହୁଛନ୍ତି, ସେ କାଲି ଘରକୁ ଯାଉଛନ୍ତି, 4ଟା ବେଳେ ଯିବେ। ଆଉ ଯେହେତୁ ଆମେ ଷ୍ଟେସନ ପାଖରେ ରହିଛେ, ସେଥିପାଇଁ ତାଙ୍କୁ ଟିକେ ସୁବିଧା ହେଉଛି ଏଠୁ ଯିବା ପାଇଁ। ମାମୁଁ ଘରୁ ମାନେ ସିଧା ଘରକୁ ଯିବେ। କ'ଣ କୁହ, ତରକାରୀ କେମିତି ହେଇଛି କୁହ ବାପି, ଆଜି ତମେ କୁହ।
ମସ୍ତ, ଶାନଦାର।
ନା, ତମକୁ ଲଙ୍କା ପ୍ଲେଟଟା ବି ଦେଇଛି, ତମର ମାନେ ଲଙ୍କା ଟିକେ ପ୍ରିୟ ତ।
ମସ୍ତ ମସ୍ତ ମସ୍ତ।
ହଁ, ଲଙ୍କାଟା ଟିକେ ଦେଇଛି। ହଉ, ଖାଇଦିଅ। ଆଉ ଯାହା ହେଇଛି, ଭାଉଜ ତ ରନ୍ଧା ଶିଖିନି, ବୁଢ଼ୀ ହେଇଗଲାଣି, ଆଉ ଖାଇଦିଅ। ଆମ ଦୀପୁନୁ କହିବେ, ଦେଖିବ ନା, ଦୀପୁନୁ, ତରକାରୀଟା କଣ ହେଇଛି?
ଜବରଦସ୍ତ।
ହଁ, ଚାଲ ଖାଇଦିଅ।